Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ 50ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ପୁରୀ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ଉତ୍ତର, ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଉତ୍ତର, ଜଗତର ନାଥ ବା ସର୍ବବିଶ୍ୱର ପ୍ରଭୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଉତ୍ତର, ଦ୍ୱାଦଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ ନିର୍ମାଣ କରାଯାଇଛି? ଉତ୍ତର, ପଞ୍ଚରଥ ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ନାମ କ'ଣ? ଉତ୍ତର, ଶ୍ରୀମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ଉତ୍ତର, ବଡ଼ଦେଉଳ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ରହିଛି? ଉତ୍ତର, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଉତ୍ତର, ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ମନ୍ଦିରର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପୂର୍ବ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଉତ୍ତର, ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର, 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଗ୍ନ ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? ଉତ୍ତର, 1611 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଉତ୍ତର, ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର, 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଉତ୍ତର, ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ର ନିର୍ମାଣ କରାଯାଇଛି? ଉତ୍ତର, ଆଠଟି। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ପରିଧି କେତେ? ଉତ୍ତର, 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରର ଆନୁମାନିକ ମୂଲ୍ୟ କେତେ? ଉତ୍ତର, 40 କୋଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାଣର ନାମ କ'ଣ? ଉତ୍ତର, ପତିତପାବନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଉତ୍ତର, 22ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀଙ୍କୁ କ'ଣ କୁହାଯାଏ? ଉତ୍ତର, ବଡ଼ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ପ୍ରାତଃକାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲିଥାନ୍ତି? ଉତ୍ତର, ସେବାୟତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଯେଉଁ ଆସନ ଉପରେ ବିରାଜମାନ କରନ୍ତି, ତାର ନାମ କ'ଣ? ଉତ୍ତର, ରତ୍ନ ସିଂହାସନ। ପରବର୍ତ୍ତୀ ପ୍ରଶ୍ନ, ରତ୍ନ ସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା କିଏ? ଉତ୍ତର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ମା ସୁଭଦ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କୁହାଯାଏ? ଉତ୍ତର, ମହାପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ରୂପେ ମିଳୁଥିବା ଭୋଗର ନାମ କ'ଣ? ଉତ୍ତର, ଅଭଡ଼ା। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଉତ୍ତର, ରୋଷଘର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ପ୍ରକାରର ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଉତ୍ତର, 56 ପ୍ରକାରର ଭୋଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଭୋଗ କେଉଁ ଦେବତାଙ୍କୁ ଅର୍ପଣ କଲା ପରେ ମହାପ୍ରସାଦ ବା ଅଭଡ଼ାରେ ପରିଣତ ହୋଇଥାଏ? ଉତ୍ତର, ଦେବୀ ବିମଳା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ଉତ୍ତର, ନାଟମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡକୁ କ'ଣ କୁହାଯାଏ? ଉତ୍ତର, ବଡ଼ଦାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଉତ୍ତର, ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ଉତ୍ତର, ରତ୍ନଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଧାମରେ ଥିବା ମଶାଣିକୁ କ'ଣ କୁହାଯାଏ? ଉତ୍ତର, ସ୍ୱର୍ଗଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ବଡ଼ ପର୍ବର ନାମ କ'ଣ? ଉତ୍ତର, ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ମାସରେ ରଥଯାତ୍ରା ପଡ଼ିଥାଏ? ଉତ୍ତର, ଆଷାଢ଼ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଉତ୍ତର, 16ଟି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ନୂତନ ଶରୀର ଧାରଣ ପର୍ବର ନାମ କ'ଣ? ଉତ୍ତର, ନବକଳେବର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନବକଳେବର କେବେ ପାଳନ କରାଯାଏ? ଉତ୍ତର, କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କେତୋଟି ଚକ ଅଛି? ଉତ୍ତର, 14ଟି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ କେତୋଟି ଚକ ଅଛି? ଉତ୍ତର, 12ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ଉତ୍ତର, ପଞ୍ଚଜନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଉତ୍ତର, ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ରଙ୍ଗ କିପରି? ଉତ୍ତର, ନାଲି ଓ ହଳଦିଆ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।